ପଳେଇ ଆସିଛି ଏବେ ଆମର ରୂପଚାନ୍ଦି ମାଛ। ପୁଣି ଏଇଟା କଣ ମୁଁ
ତା ମୁଣ୍ଡ ହେଇଛି ଯୋଉ ପ୍ରକାର ବଢିଆ ହେଇଛି ନାଇଁ କି? ଯେ ମୁଣ୍ଡ ହଁ।
ତାର ମୁଣ୍ଡର ନାଇଁ କି? ଫୁଲ କାଢି ନଥାଏ।
ହେଇ। କାଢିଲ କି?
କାଢିଲି ନା ମୁଁ।
ନାଇଁ, କଣ୍ଟା ନାଇଁ କା? ବଢିଆ ଲାଗୁଛି କି?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ଆମ ଘରେ କ'ଣ ଆଇଟମ୍ ହେଉଛି, କ'ଣ ନାହିଁ, ଆପଣଙ୍କୁ ଦେଖାଉଛି। ଆମ ଦିଅର ବାବୁ ଯାଇଛନ୍ତି ମାର୍କେଟ, ଯାଇକି ମାଛ ଆଣିଦେବେ କ'ଣ କହିଥିଲେ, ଧରିକି ଆସିବେ। ଦେଖନ୍ତୁ, ଏବେ ଆମ ଦିଅର ବାବୁ ପହଞ୍ଚିଗଲେ ମାଛ ଧରିକି। ଏଇଠି ମାଛଟା ଆଣିଦେଲେ। ଏଇଠି କ'ଣ କହିଲେ, ରୂପଚାନ୍ଦୀ ମାଛ। ପୁଣି ନାଁଟା କ'ଣ ରୂପଚାନ୍ଦୀ। କୁଆଡ଼େ ପଳେଇଲା ଏ? ମାଛ ନା କ'ଣ କହିଲ? ମାଛ ନା କ'ଣ କହିଲ ଠିକ ସେ?
ରୂପଚାନ୍ଦି।
ରୂପଚାନ୍ଦି, ଠିକ ଅଛି, thank you. ରୂପଚାନ୍ଦି ମାଛ ମୁଁ ଯାଉଛି ରାନ୍ଧିବି, କେମିତି ହେଇଛି କ'ଣ ଦେଖିବି ଆପଣଙ୍କୁ। ଚାଲିଲେ ତ ଫ୍ରେଣ୍ଡସ୍, ଦେଖନ୍ତୁ, ପଳେଇ ଆସିଛି ଏବେ ଆମର ରୂପଚାନ୍ଦି ମାଛ। ପୁଣି ଏଇଟା କ'ଣ ମୁଁ ସେଥିପାଇଁ କହିଲି ରୂପଚାନ୍ଦି ମାଛ ଧରିକି ଆସ, ଆମେ ତ ଖାଇନୁ, ସେଠି କଣ୍ଟା ନାହିଁ କହିଲେ ତ ସେଥିପାଇଁ ଟିକେ ଧରିକି ଆସ କହିଥିଲି। ଆଉ ଇଏ ହେଉଛି ରୂପଚାନ୍ଦି ମାଛ, ବଢ଼ିଆ ଦୃଷ୍ଟି ମାତ୍ର ଦେଖିବାକୁ ବହୁତ ସୁନ୍ଦର ଲାଗୁଛି, କଣ୍ଟା ନାହିଁ ମାଛରେ। ଆଉ ଆଜି ରାନ୍ଧିକି ଖାଇବା, କେମିତି ଟେଷ୍ଟ ଅଛି କ'ଣ ଆପଣଙ୍କୁ ତ ଜଣେଇବୁ ନା। ସେଠି ଦେଖିଆ ଦେଖିଆ, ତୋର ମାଛ ପଳେଇ ଆସିଲା, ଦେଖିଆ। କାଇଁ ଦେଖିଲୁ? ଦେଖ, କଣ କରୁଥିଲୁ? ମାଛ ଖାଇବୁ କହିଲୁ ନା? ଦେଖି, ତୋ ପାଇଁ ମାଛ ଆଣିଦେଲି। କେତେଟା ଖାଇବୁ ମାଛ?
ଦୁଇଟା।
ଦୁଇଟା ଖାଇବୁ?
ଦୁଇଟା।
ହଉ, ଠିକ ଅଛି, ଯା ହାତ ଧୋଇକି ଆସ ବୋଲିକି ମାଛ ଭାଜିଲେ ତୁ ଖାଇବୁ, ହେଲା? ହଉ ଯା।
ଦୁଇଟା କରେ।
ଓ ମାଛଟାକୁ ସେଟା ଧୋଇଦେବା, ଧୋଇକି ତାକୁ ହଳଦୀ ଫଳଦୀ ସବୁ ଲୁଣ ଗୋଳେଇକି ସବୁ ରଖିବା, ତାପରେ ଭାଜିବା। ତାପରେ ଭାଜା ଭୁଜି କରିସାରିଲା ପରେ ତାପରେ ଟେଷ୍ଟି କରି ମାଛ ଟିକେ ରାନ୍ଧିବା। ଆଉ ତ ମାଛଟା ଏଇଠି ରହିଲା, ମୁଁ ମସଲା ସବୁ ରେଡ଼ି କରିବି। ମାଛଟା ସବୁ ଧୋଇକି ସବୁ ରେଡ଼ି କରିଦେବି ଚକାଚକ ତାପରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମାଛ ଧୁଆ ଧୁଇ ହେଇଯାଇଛି। ତାପରେ ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇକି ଗୋଳେଇ ସାରିଛି। ଏବେ ତାକୁ ମାଛ ମୁଁ ଭାଜିବି। କଡ଼େଇଟା ବସେଇ ସାରିଲିଣି, ତେଲ ପକେଇଲି, ଏବେ ଭାଜିବି।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ରୂପଚାନ୍ଦି ମାଛ ଛଣା ହବ। ଦେଖନ୍ତୁ କେତେ ବଢିଆ ଦେଖାଯାଉଛି।
କଣ୍ଟା ନାହିଁ।
କଣ୍ଟା ଟୋଟାଲ ଭାବରେ ନାହିଁ। ଫାର୍ଷ୍ଟ ଟାଇମ ଆମେ ଖାଇନୁ କେବେ ରୂପଚାନ୍ଦି ମାଛ, ଆଜି ଫାର୍ଷ୍ଟ ଟାଇମ ଖାଇବୁ ଆଉ।
ବେଶୀ ଅଏଲ ବାହାରିବ ପୁଣି।
ହଁ, ଅଏଲ ବାହାରିଲେ ଭଲ। ଆମେ ତ କେବେ ଖାଇନୁ, ଫାର୍ଷ୍ଟ ଟାଇମ ଆଜି ଆମ ଘର ରୋଷେଇ ହଉଛି ନାଇଁ? କାହିଁକି ଆମେ ମିଛ କାହିଁକି କହିବୁ?
ମୁଁ କହିଲେ ଆମ ଦିଅର ବାବୁ ପଠେଇଥିଲି ତ, ତାଙ୍କୁ କହିଲେ ମାଛ ରୂପଚାନ୍ଦି ମାଛ ଅଛି, ହଁ ଜାଣିଦେବି କି ବୋଲି କହିଲେ। ତ ମୁଁ କହିଲି କେବେ ଖାଇନି, କେମିତି କାଇଁ ଆଣ ତ ଟିକେ ଦେଖିବା କେମିତି ଟେଷ୍ଟ କରିବା। କେଣ କହିହବନି, ଖାଇଥିବୁ ମତେ ମାଛ ନା ସିନା ମୁଁ ଜାଣିନୁ, ମାଛ ଖାଉଛୁ।
ନାଇଁ, ଏଇଟା ଖାଇନି। କାହିଁକି ଦେଖିଲେ ଜଣା ପଡୁଛି ସେଦିନ ଚାନ୍ଦି ମାଛ।
ଆମ ଘରେ ଆମ ବାବା ଆଣୁଥିଲା ନା।
ନାଇଁ। ନାଇଁ, ଆଣୁଥିଲେ ଯେ।
ଏମିତି ଟାଇପର ମାଛ ବି ଆଣିଥିଲେ ପଲାଉ।
ଇଏ ସେଦିନ ଚାନ୍ଦି ମାଛ ଖାଇଲୁ ନାଇଁ କି? ବୋରିଗମାରେ ଖାଇନୁ ଚାନ୍ଦି ମାଛ ଯେ, ଏଇଟା ରୂପ ଚାନ୍ଦି ଟିକେ ଅଲଗା ଟାଇପ ର ଅଛି ଆଉ।
ରୂପ ଚାନ୍ଦି। ରୂପରେ ଚାନ୍ଦି।
ରୂପଚାନ୍ଦି ତାର ଲାଲ ଟା ଲାଲ ଅଛି ଦେଖୁନା ଏଇଠି।
ତାର ମୁଣ୍ଡଟା ଦେଖିବି ନା ଏଠି।
ତାର ମୁଣ୍ଡ ବି ଅଲଗା ଅଛି।
ମୁଣ୍ଡ ତ ରେଡ୍ ଅଛି।
ରାଇଟ୍, ରୂପଚାନ୍ଦି ମାନେ ସେ ପୁରା ସୁନ୍ଦର ଆଉ।
ମାଛ ବର୍ତ୍ତମାନ ପଡିଛି, ମାଛଟା ଇଆଡେ ଭଜା ହଉଛି। ଆଉ ସିଆଡେ ଆମ ପେଟ ଛତୁଆ କରିଦେଇଥିଲି, ତାଙ୍କେ ଏବେ ପୂଜା ସରେଇଲେ, ଖାଉଛନ୍ତି କି ନାଇଁ ଦେଖିବା। ଖାଉଛ?
ହୁଁ।
ଥଣ୍ଡା ହେଇଗଲା ନା? ହଁ।
ଥଣ୍ଡା ହେଇଗଲା, ଭଲ ଅଛି।
ଭଲ ଲାଗୁଛି ଯେ ଛତୁଆଟା ସରିଗଲାଣି, ଆଉ ଅଳ୍ପ ଅଛି। ସୁଇଟି ବି ଖାଉଛି ମ।
ପାଇଲ ଆଣିସାରି ଧରି ପଳେଇ ହେଲୁନି।
ପାଇଲରେ ଆଣିକିରି ଆମେ ଖାଇ।
ସରିଗଲାଣି, ଆଉ ପଇସା ପଠେଇନି ବାଟ ପାଇଁ।
ପଇସା ଦେଇନ କି ତାକୁ? ପଇସା ପଠେଇ ଦିଅ। କେଟି ଆହୁରି ସେ ଆଣି ଖାଇବେ ପୁଣି।
ଭଲ ଅଛି ଛତୁଆଟା, କସ୍ତୁରୀ ଛତୁଆ ନା କଣ?
ହୁଁ।
କସ୍ତୁରୀ ନା କଣ?
କାଜୁ ପିସ୍ତାଟା ମିଶିଛି କଣ ଗୋଟେ।
ନା ତାର ନାଁ ନମ।
ନା ଗୋଟେ କଣ କହିଲା, ମୁଁ ଭୁଲିଗଲି। ହେଇଟି ହଁ, କସ୍ତୁରୀ ମିକ୍ସ।
ଦେଖିଥିଲେ ମନେ ରହିବ କହିବ।
କସ୍ତୁରୀ ମିକ୍ସ ଛତୁଆ।
ହଁ, ଥରେ ଦେଖିଲି ମନେ ଅଛି ମୋର।
ତମ ନା ଦେଖି ଦେଇଥିଲ। ମୁଁ ମୁଁ ନା ମୁଁ ଦେଖିନଥିଲି ନା ହେଲା।
ଦିନକୁ ସେଇଟା ହେଲେ ବି ତମ ଦିନକୁ ବନେଇକି
ମୁଁ ଖାଉଛି ମୋ ନାନୀ, ମତେ ଦେଖୁନି।
ଖାଇଲେ।
ଖାଲି ମୁଁ ସେ ପିସ୍ତା କାଜୁ ଏଇ ଯୋଉ ପିକ୍ଚରଟା ଅଛି ସେଇଟା ଖାଲି ଦେଖିକି କହୁଛି, ମୁଁ ଜାଣିଛ ନା।
ତ ସରିଗଲା ଆଜି ସେ ତ, ଆଉ ଥରେ ଆଜି ଆଣିବା, ହେଲା କି?
ଆଉ ସବୁ ଜିନିଷ ଆଣିଦେବି, କରିବ ଘରେ?
ହଁ, କଲେ ସବୁ ଆଣି ତ ଗ୍ରାଇଣ୍ଡ କରିଦେଇକି ତ କରିଦେବା କଥା। ଆମେ ଆଜି ମାଛ କେମିତି ହେଲା ଉଲଟେଇବାର ଅଛି। ବଢିଆ ଅଛି, ଫ୍ରେଶ ଫ୍ରେଶ ଆଉ ସୁନ୍ଦର ଦିଶୁଛି। ଫ୍ରେଶ ଆଉ ସୁନ୍ଦର ଦିଶୁଛି। ମାନେ ଲାଗୁନାହିଁ।
ଫ୍ରେଶ ମାଛ ଲାଗୁନାହିଁ, କାଟି କାଟି ଯାଇଛନ୍ତି ବରଫ ମାଛ।
କଣ ଖାଇବା?
ପାନ ଖାଇଲା ପରେ
ଗିଳି ତ କହିବା। ଖାଇ ଖାଇ ଏଠି ପଳେଇ ଆସୁଛନ୍ତି।
ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମାଛଟା ରୋଷ୍ଟ ହେଇଗଲା। ଏବେ କଢା ହବ କଢେଇରୁ, ଆହୁରି ପକେଇବାର ଅଛି ଆହୁରି। ତା ମୁଣ୍ଡ ହେଇଛି ଯୋଉ ପ୍ରକାର ବଢିଆ ହେଇଛି ନାକି ଯେ ମୁଣ୍ଡ।
ତାର ମୁଣ୍ଡର ନାକି?
ହଁ।
ଫୁଲ କାଢୁନଥାଏ।
ହେଇ କାଢିଲ କି?
କାଢିଲି ନା ମୁଁ।
ପିସ୍ ବି ବଢିଆ ଅଛି ନାଇଁ? ପିସ୍ ବି ଭଲ ଲାଗୁଛି। ଭଲ ପିସ୍ କାଟିଛି।
ଆଜ୍ଞା କରିନି।
ଏମିତି କାଟବ ନାହିଁ, ସେ ସବୁବେଳେ ତାଙ୍କ ଘରେ ଆମିଷ କି ନାଇଁ, ଜାଣି ଦେଇଛନ୍ତି କୋଉଟା କେମିତି କାଟବା।
ଏମିତି କାଟୁଥିଲେ ବଢିଆ, ଯେମିତି କାଟୁଥିଲେ ସେମିତି କାଟୁଥିଲେ।
ହଁ, ଏମିତି କାଟିଥିଲା।
ହୁଁ, ନାଇଁ, ଲମ୍ବା ଲମ୍ବା କାଟୁଥିଲେ।
ଏମିତି କାଟିଲେ ଭଲ ଲାଗିନଥାନ୍ତା ନାଇଁ କି?
ହୁଁ, ଏମିତି କାଟିଲେ ସୁନ୍ଦର ଦିଶୁଛି।
ସୁନ୍ଦର ଦେଖାଯାଉଛି ରେ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡ, ମାଛ ଛଣାଛଣି ସରିଲା ଏବେ, ଆଉ ମୁଣ୍ଡ ପଡୁଛି। ମୁଣ୍ଡ ଛାଣି ସାରିଲା ପରେ ରୋଷେଇ କରାହବ। ମସଲା ବାଟିବା ପାଇଁ ଦେଖନ୍ତୁ ସବୁ ପ୍ରସ୍ତୁତ ହେଇସାରିଛି। ପିଆଜ, ଏତିକି ପିଆଜ ହବ ମା ପୁରା ସେଇଟା?
ହଁ।
ରାନ୍ଧିବା ପାଇଁ ତ। ଏ ହେ, ଏବେ କାଟିନା କର। ଆମ ସୁଇଟି ଖାଇବା ପାଇଁ କେମିତି ତରତର ହେଇଗଲାଣି। କେତେଟା ପିସ୍ ଖାଇବୁ ତୁଇ? ଦୁଇଟା ଖାଇବୁ?
5 2 3 5 5 2 3 5 2 3 ଖାଇବି।
ଏତିକି ଖାଇବୁ? ୱାଓ, ଭେରି ଗୁଡ।
ସବୁ ଖାଇବି।
ମାଛ ଦେଖିଲୁ, ଦେଖିଲୁ, ଦେଖ ମାଛ ଏଠି ପକା ହେଇଛି ଆହୁରି ହେଲା। ଛାଣିକି ରାନ୍ଧିଲାଟ ଖାଇବୁ ନା ଭାଜିଲାଟ ଖାଇବୁ?
ରାନ୍ଧିଲାଟା ଖାଇବି ନା, ଭାଜିଲାଟା ଖାଇବି।
ଭାଜିଲାଟ ଖାଇବୁ?
ରାନ୍ଧିଲାଟା ଖାଇବି।
ରାନ୍ଧିଲାଟ ଖାଇବୁ? ହଁ, ଉଲ୍ଟେଇ ଦେବି ଆରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ମସଲା ମସଲି ରେଡି କରି ସାରିଲା ପରେ ଆଉ ଥରେ ଭିଡ଼ିଓଟା ଷ୍ଟାର୍ଟ କରାହବ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଦେଖନ୍ତୁ, ମାଛ ତରକାରୀ ପାଇଁ ଫୁଟଣା କରାହେଲା, ଆଉ ଇଆଡ଼େ ମସଲା ରେଡି, ଆଉ ଟମାଟୋ କଟାକଟି ହେଇସାରିଲାଣି। ଆଉ କାହିଁକି ନା ଏଇ କଡ଼େଇରେ କାହିଁକି କରୁଛୁ ଜାଣିଛନ୍ତି ନା? ଆମିଷ ମାନେ ଏଇ କଡ଼େଇରେ ହଉଛି, ଆଉ ଭଲ କଡ଼େଇରେ କାହିଁ କରିହବ ନାହିଁ, ସେଥିପାଇଁ ଆମିଷ ଏଇ କଡ଼େଇରେ କରାହଉଛି। ଏଇଟା ଆମିଷ ପାଇଁ ସ୍ପେଶିଆଲ ଅଛି। ଆଉ ଦେଖନ୍ତୁ କଡ଼େଇର ଅବସ୍ଥା କଣ ଦେଖନ୍ତୁ।
କଣ ହେଇଛି ମାମୁଙ୍କର ଅଭ୍ୟାସ?
ନାଇଁ, ମାନେ କଳା ହେଇଯାଇଛି ସେଇଟା କହୁଛି ମୁଇଁ। ଅବସ୍ଥା ମାନେ କଣ କଳା ହେଇଯାଇ ଦେଖୁଛ କି ନାଇଁ ସବୁଆଡେ, ସେଇଟା କହୁଛି।
ରାନ୍ଧି ରାନ୍ଧି କଳା ହେଇନି।
ଏ, କାଇଁ ମାରୁଛୁ ରେ ଚଣ୍ଡି?
ବାଲିରେ ମାଜିଲେ ଚକା ଚକ ହବ।
ଯା ଖାଉନୁ ତୁ, ଜାମ୍ବୁ କାଟିଦେଲି ପରା, ତୁଇ ଖାଇଲା ହବ ନାଇଁ କି? ଯା, ମାଛ ତରକାରୀ ହେଲା ପରେ ତୁଇ ଖାଇବୁ ଯା। ହଁ, ଇଏ କର, ମୁଁ ଟିକେ ଯାଇକି ଆସୁଛି। ମୋବାଇଲ ଟିକେ ଚାର୍ଜ ନାହିଁ, ଚାର୍ଜ ଟିକେ କରିଥାଉଛି। ତାପରେ ତମେ ଭିଡ଼ିଓ ଯେତିକି ବେଳକୁ ମାଛ ତରକାରୀ କଲା ବେଳକୁ ମତେ ଟିକେ ଡାକ, ସେତିକି ବେଳକୁ ଭିଡ଼ିଓଟା କରିବି ମୁଁ, ହେଲା କି? ଦର୍ଶକ ବନ୍ଧୁ, ତାହେଲେ ଆପଣମାନେ ସ୍କିପ୍ କରିବେନି। ମୁଁ ବର୍ତ୍ତମାନ ରଖୁଛି ଟିକେ ସମୟ ପାଇଁ, ଚାର୍ଜ ନାହିଁ ଫୋନଟା, ସେଥିପାଇଁ ବୋଲିକି ଟିକେ ସମୟ ପାଇଁ ରଖୁଛି, ଆଉ ତାପରେ ଷ୍ଟାର୍ଟ କରିବା ଆହୁରି। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କଷା ହେଇଗଲା, ଏବେ ପଡ଼ିବ ମାଛ। ମାଛ ପକେଇକି ପାଣି ପକେଇବ।
ପାଣି ପକେଇବି।
ବେଶୀ ପାଣିଆ କରିବ ନା ହେଲା, ମାଛ ବୋଲେ ଝୋଳ ହେଲେ ଭଲ ହବ ନା।
ଆପଣ ଫଳ ସାଙ୍ଗେ ଖାଇବ।
ଫଳ ସାଙ୍ଗେ ଆଉ ଝୋଳ କରନ ହେଲା, ଭଲ ହବ ନା।
ଟିକେ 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 ଥିବନି କଣ?
ବୋଲେ ଟିକେ ଟିକେ ଜଷ୍ଟ।
ହଁ, ଟିକେ ଟିକେ, ନାଇଁ ନାଇଁ, ଟିକେ ଟିକେ।
ନାଇଁ, ଝୋଳ କଲେ ଭଲ ହବ ନା।
ନା, ଟିକେ ଝୋଳ ଟିକେ ଟିକେ ନଥିଲେ ଖାଇବିନି।
ଜୁଗ ଜୁଗିଆ କର, ମାତ୍ର ଝୋଳ କର ନା, ବେଶୀ ଢଙ୍ଗ ଢଙ୍ଗା ପାଣି କର।
ହଁ, ତମ ଭଳିଆ ଢଙ୍ଗ ଢଙ୍ଗା କରୁଛି ତ କେବେ।
ମୁଇଁ କେବେ ଢଙ୍ଗ ଢଙ୍ଗା କଲି କୁହ ନାଇଁ ତ, ମୁଇଁ ତ ଜୁଗ ଜୁଗିଆ ସବୁ ମୋର।
ସୁକ୍ତା ଖାଉ, ସୁକ୍ତା ଖାଇବ, ମୋଟା ହଉନ।
ମୋଟା ନହେଲେ କଣ?
ଶୁଖିଲା ଶୁଖିଲା ହେଇକି ଖାଇବି।
ଯା, ସିଆଡ଼େ ଯା।
ଖାଇବି।
ଏବେ ନାଇଁ, ରୋଷେଇ ହେଲା ପରେ ଖାଇବୁ ର।
କାଇ?
ତୋର ପାଇଁ ଭଜା ପିସ୍ ଦିଆ ହବ ପରା। ଏଇ ରଷ୍ଟ ଲାଟ ଥାଉ, ଏଇ ଦିଟା ଥାଉ।
ଅଛି।
ହଁ, ସେଟା ଥାଉ। ଦୁଇଟା ଖାଇବୁ ପରା?
ହେଲା।
ଦୁଇଟା ଖାଇବୁ ପରା ବୁଢ଼ୀ ତୁଇ?
ନା, ତ ପାଞ୍ଚଟା ଖାଇବି।
ପାଞ୍ଚଟା ଖାଇବୁ? ପାଞ୍ଚଟା ଖାଇପାରିବୁ? ବିଲୁ ଏଠି। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ରୂପଚାନ୍ଦୀ ମାଛ ତରକାରୀ ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି।
ଜୁସ୍ ନେଇ କେତେ ଗ୍ରେଭି।
ଯଦି ଭଲ ଲାଗୁଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ, ହେଲା। ଆପଣଙ୍କର ବଡ ହୃଦୟରେ ଛୋଟ ଲାଇକ୍ ଗୋଟେ କରିଦିଅନ୍ତୁ ଆମ ପାଇଁ ନେଇକି। ଝୋଳ ଟିକେ ଦିଅ।
କେମିତି କହୁଛୁ?
ନାଇଁ, ମୋର ପାଇଁ ଝୋଳ ନାହିଁ, ତମର ପାଇଁ ଝୋଳ କରୁଛି। ରାଜା ଦିଅ। ଏଇଟା କାର ପାଇଁ ବାଢ଼ିଲ? ଏଇଟା କାର ପାଇଁ ବାଢ଼ିଲ? ହଁ।
ବାବୁ ପାଇଁ।
ମୋର ଗାଡ଼ି, ମୋର ଗାଡ଼ି କହୁଛନ୍ତି ରେସ୍ କରବା।
ରେସ୍ କରବା।
ହଁ, ମୋର ଗାଡ଼ି 2017 ଗାଡ଼ି, ମୋର ଗାଡ଼ି।
ମୋର ତୋର 2017, ମୋର 2016।
ହଁ, ରେସ୍ କରବା ଚାଲୁ।
ଓକେ।
ହେଲା।
ଓକେ।
କାରଟା କେତେ ସ୍ପିଡ ଗଲାନି?
ନାଇଁ, ହର୍ନେଟ ଟିକେ ସ୍ପିଡ ଯିବ।
କାରଟା?
ହର୍ନେଟ, ହର୍ନେଟ। କେତେ ତୋର ଲାଷ୍ଟ ସ୍ପିଡ ଅଛି? କେତେ ଅଛି ଲାଷ୍ଟ ତୋର?
ମୋର ଲାଷ୍ଟ ହଉଛି 123।
ମୋର ତ 118ରୁ ଅଧିକ ଯାଇନାହିଁ କେବେ ମିଶା।
ସ୍ପିଡ ତ ମୋଟା ତ ଏତିକି ବର୍ଷ ହେଲା, ପୁରୁଣା ହେଲା
ତ ବର୍ତ୍ତମାନ ମୋର ଭାଇ, ଗୁଣବନ୍ତ ଭାଇ ଦେଖନ୍ତୁ, ସେ ମାଛ ଆଣି ଦେଇଥିଲା ମାର୍କେଟରୁ ଆଜି।
ହଁ,
ଲାଜ କରନା ବା, ଲାଜ କରନା, କାହିଁକି ଲାଜ ହଉଛୁ? ମାଛ ତରକାରୀ ଟିକେ ଖା। ତ ଭାଉଜ ରୋଷେଇ କରିଛି, କେମିତି ଲାଗୁଛି ଟିକେ କହିବୁ, ହେଲା?
ହଉ ହଉ, ଠିକ ଅଛି।
କମେଣ୍ଟରେ ଜଣେଇବୁ, ହେଲା?
କମେଣ୍ଟରେ କିଟା ଜଣାଇବି?
କମେଣ୍ଟରେ ମାଛ ତରକାରୀ କେମିତି ହେଇଛି ଟିକେ ଜଣେଇବୁ ଆଉ, ବୁଝିପାରିଲ ନା?
Okay okay okay.
ହଉ, ନେଇକି ଯା ଆରାମସେ ଖାଇକିନା। ତୁ ଆଗରୁ ଟିକେ କହିଥାନ୍ତୁ, ଆମେ ସିନେମା ଯାଉଛୁ, ଶୁଭର ମୋର ପଦମନ କିଏ ଆଇବ ଭଲ ଅଛି, ମିଶିକି ସିନେମା ଯାଉଛୁ। ଏବେ ଖାଇସାରିଲା ପରେ ଆମେ ସିନେମା ଦେଖି ଯିବୁ। ଆଉ ତୋର ଭାଉଜ ନଉ ନାହିଁ, କାହିଁକିନା ଘରେ କାମ ଅଛି ନା, ସେଥିପାଇଁ। ହଉ, ଖାଇକି କହ, ହେଲା?
ହଉ, ଠିକ ଅଛି, ଠିକ।
ଓକେ ଓକେ, ଚାଲ ବର୍ତ୍ତମାନ ଖାଇଦେବା। ଖାଇସାରିଲା ପରେ ଆମେ ମୁଭି ଯିବାର ପ୍ଲାନିଂ କରାହେଇଛି। ଶୁଭ ଟିକେଟ କାଟିକି ଆସିସାରିଛି। ହଁ, ଠିକ ଅଛି, ହେଇଯିବ।
ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଚାନ୍ଦି ମାଛ ରେଡି।
ବଢିଆ ହେଇଛି। ଆଉ ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସୁଇଟି କେତେ ଖୁସି ହେଉଛି ମାଛ ଖାଇବି ବୋଲିକି, କାହିଁକିନା ତାର ଫେଭରେଟ୍ ହେଉଛି ମାଛ। ମାଂସ ଏତେ ଖାଇବ ନାହିଁ ସେ, ମାଛ ବୋଲେ ତାର ଫେଭରେଟ୍। କେତେଟା ଖାଇବ ମା ପିସ୍?
ଦୁଇଟା।
ଦୁଇଟା ଖାଇବ। କେତେଥର ମୁଁ ପଚାରିଲିନି, ସେ ଖାଲି ଦୁଇଟା, ଚାରିଟା, ପାଞ୍ଚଟା ଏମିତି କହୁଛି।
5 2 3 5 2 3 ଖାଇବ, ହେଲା?
ଓକେ ଓକେ ବେବି, ଖାଇବା ହେଲା।
2 3 କର ଖାଇବ, ହେଲା?
ଓକେ ମା।
ଓକେ।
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 କବାଟ ଖୋଲି ଦେ, ମମି ଆଇଲା, ଜଲ୍ଦି ଯା, ଜଲ୍ଦି ଆଣେ, ଖାଇବା ଏବେ, ହେଲା?
କେଇଟା?
ମାଛ ତରକାରୀ, ଭାତ। ହଁ, ଏତିକି ଥାଉ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ପଳେଇଗଲା, ଦେଖନ୍ତୁ ମାଛ ତରକାରୀ, ଭାତ। ଆମ ସୁଇଟି ପାଇଁ ଭଜା ପିସ୍ ରଖା ହେଇଥିଲା, ସେ ଭଜା ପିସ୍ ଖାଇବ। ଆଉ ଭାତ আর ଖାଇବୁ ପରା? ଖାଲି ମାଛ ଖାଇବୁ ନା କଣ? ଭାତ ସାଙ୍ଗେ ଖାଇବ, ହେଲା?
ଖାଲି ଭାତ।
ଖାଇଦେ ଟିକେ, କେମିତି ଲାଗୁଛି?
ଖାଇବି।
ହଁ, କଣ୍ଟା ନାଇଁ ତ?
କଣ୍ଟା ନାହିଁ।
ର ର, ଟିକେ ର, ଟିକେ ର। ହେଇଠି ଏଇଟା ଏଇଟା ଖା। ନାଇଁ, କଣ୍ଟା ନାଇଁ କ।
ବଢିଆ ଗୋଟେ।
ବଢିଆ ଲାଗୁଛି କି? ବଢିଆ ଲାଗୁଛି ପୁଣି।
ମାମା ତ।
ଟେଷ୍ଟ ଅଛି ନା?
ମାଂସ ଅଛି ଦାଦି।
ମାଂସ ତ ଥିବ, ଆଉ କଣ୍ଟା ନାଇଁ କ।
କଣ୍ଟା ଅଛି ଆକା।
କଣ୍ଟା ନାଇଁ ବୁଢୀ।
ଦବ।
ଗୋଟେ ବଡ କଣ୍ଟା ଥିବ ଏଠି। ଏଇଟା ଦେଖୁଛୁ ନା? ଏଇଟା ବଡ କଣ୍ଟା। ଏଇଟା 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 ଏଠି ଏଇଟା ହଉଛି ବଡ କଣ୍ଟା। ଆଉ କଣ୍ଟା ଛୋଟ ଛୋଟ କଣ୍ଟା ନଥିବ ଏଠି। ଦେଖେ ଏଇଠି, ଏଇଟା କାଢି କାଢି ଖାଇବୁ। ହଁ ରୋନାଲ୍ଡ, ତୋର ମମି ଖୋଇଦବ, ର, ଆଇବ ଏବେ।
ନା, ସେ ଖାଉଛି।
କୋଉ ବା ଖାଇବ?
ଖାଇବି।
ସେ ବା ଖାଇବ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଟେଷ୍ଟ କରିବା ଟିକେ ମାଛ ତରକାରୀ କେମିତି ହେଇଛି। ଚାଲନ୍ତୁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବାପ ଝିଅ ଦୁଇ ଜଣ ବସି ପଡ଼ିଲେ ଖାଇବା ପାଇଁ। ସୁଇଟି, କେମିତି ଲାଗୁଛି ମାଛ?
ବଢିଆ ଲାଗୁଛି।
ହଁ, ଭାତ ଖାଉଛୁ ତ? ହୁଁ।
କଣ ହେଲା? କୋଉଟା ମାଛ ବାସ୍ନା, ମାଛ ଗନ୍ଧ ହବ ନାଇଁ କି ବାଉଡି? ମାଛ ବାସ୍ନା ହବ ନାଇଁ? ଖା ଖା।
ଗନ୍ଧ ହବ।
କିନ୍ତୁ ନାକ ଚୁଣ୍ଟିକି ଖାଉଛି।
ବଢିଆ ଲାଗୁଛି ବଲେ।
ବୋଲେ ମାଛ ବାସ୍ନା ହଉଛି ବୋଲି। ମାଛ ଧୋଇଲା ବାସ୍ନା ହେଲା।
ବଢିଆ ଲାଗୁଛି।
ଆଉ ତମକୁ କେମିତି ଲାଗୁଛି? କାଇଁ ଜୁସ୍ ଖାଇବିନି, ଶୁଖିଲା ଶୁଖିଲା ଖାଇବି।
ବଡ ଆଉ ନା।
କେମିତି ଲାଗୁଛି?
ରୁହ ଟିକେ।
ଦାଦା, ମାଛ
ଦେଖନ୍ତୁ।
ଭୁଲି ଦେଖନି।
ଦାଦା, ଦାଦା।
ଟାଣ ଟାଣ। ବଢିଆ ହେଇଛି ନାକି?
ମମ୍ମି।
ଆଇଲେଣି।
ତ ସାଙ୍ଗମାନେ, ବଢିଆ ଟେଷ୍ଟ ଲାଗୁଛି ମାଛ।
ରୂପଚାନ୍ଦ।
ମାନେ ଫ୍ରେଶ ମାଛ କି ନାଇଁ, ଫ୍ରେଶ ମାଛ ବୋଲି ବଢିଆ ଲାଗୁଛି। ଆପଣମାନେ ବି କରି ଖାଆନ୍ତୁ। ଆଉ ଏଠିକି ଆସ, କୁଆଡେ ପଳଉଛ ତମେ ସିଆଡେ?
ବିଲେଇ ମାନେ।
ଆଉ ବିଲେଇ ମନର ତ ମାଛ ବାସ୍ନା ଶୁଣିକିରି ବିଲେଇ ମାନେ 18 ଥର ଆଇଲେଣି ଆମ ଘରକୁ, ଆଉ କହିବାର ନାହିଁ। ତଳେ ଖଟ ତଳେ ଉପରେ ଯାଉଛନ୍ତି, କେତେବେଳେ ସିଆଡେ ଆସୁଛନ୍ତି, ଇଆଡେ ସିଆଡେ ବୁଲୁଛନ୍ତି ଖାଲି।
ଦୁଇ ଜଣ।
ଦୁଇଟା ବିଲେଇ, ଗୋଟେ ମାଇଟା ଗୋଟେ ଅଣ୍ଡ୍ରାଟା, ଦୁଇଟା ବିଲେଇ 1000 ଥର ଆଇଲେଣି, 18 ନାଇଁ 1000 ଥର ଆଇଲେଣି। ହିସାବ ନାହିଁ। ମାଛ ବାସ୍ନା ଶୁଣିଲା ଯେତେବେଳେ ମାଛ ଆସିଲାଣି ସେତେବେଳେ କେତେ ଥର ଆଇଲେଣି ତାର ହିସାବ ନାହିଁ ଆଉ।
ମାଛ। ଏ ମାଛ
ତ ଫ୍ରେଣ୍ଡସ୍, ମାଛ ତରକାରୀ ଯଦି ଭଲ ଲାଗିଥାଏ ତାହେଲେ ଗୋଟେ ଲାଇକ୍ କରନ୍ତୁ ପ୍ଲିଜ। ଆଉ ଥରେ କହୁଛି ସାଙ୍ଗମାନେ, ଗୋଟେ ଲାଇକ୍ କରନ୍ତୁ ପ୍ଲିଜ, ଦୟା କରିକି ଲାଇକ୍ କରନ୍ତୁ। ତମର ବଡ଼ ହୃଦୟରେ ଛୋଟ ଲାଇକ୍ ଗୋଟେ କରନ୍ତୁ ପ୍ଲିଜ। ଆଉ ଆଜି ପାଇଁ ବ୍ଲଗଟା ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ମା ଭଣ୍ଡାରୀ।